Welcome back to my YouTube channel, it's me Cutie. ତ welcome କରୁଛି ଆପଣ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଲା ସଣ୍ଡେ ଫଣ୍ଡେ। ତ ଆଜି ଡଲି ଆଣ୍ଟି ଆପଣ ଭିଡ଼ିଓରେ ତ ଦେଖିଥିବେ, ତ ଡାକିଛନ୍ତି ମନ୍ଦିରରେ, ସାଇ ମନ୍ଦିରରେ ଆମର ଅଛି ନାରାୟଣ ଭୋଜନ, ସେଥିପାଇଁ। ଆଉ ରାତିରେ ଆମର ଉଗାଦି ସେଲିବ୍ରେସନ୍ ବି ଅଛି, ତ ସେଇଠି ଯିବା ଆଉ ସେଇଠି ବି ଦେଖିବା କି କେମିତି ଆମେ ଉଗାଦି ବନାଉଛୁ। ତ ଆପଣ ସମସ୍ତଙ୍କୁ ହ୍ୟାପି ଉଗାଦି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ରେଡ଼ି ହେଇସାରିଲିଣି ଆଉ ମାମା ବି ଏଇଠି ରେଡ଼ି ହେଇସାରିଲାଣି। ମାମା ଦେଖନ୍ତୁ, ପୁରା ସୁନା ଫୁନା ପିନ୍ଧିକି ବଢ଼ିଆ। ମାମା ବଢ଼ିଆ ଡ୍ରେସ୍ଟା ଗୋଟେ ପିନ୍ଧିଛନ୍ତି, ଶାଢ଼ୀଟେ। ଆଉ ଆପଣଙ୍କୁ ସେଇଠି ପହଞ୍ଚିଲା ପରେ ଆମ ଦୁଇ ଜଣଙ୍କର ଫୁଲ୍ ଗେଟଅପ୍ଟା ଦେଖେଇବୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଆସିକି ସାଇ ମନ୍ଦିରରେ ପହଞ୍ଚି ଗଲୁଣୁ। ଆଉ ଏବେ ମୋର ପୁରା ଫୁଲ୍ ଗେଟଅପ୍ଟା ଦେଖିଦେବେ, କିନ୍ତୁ ମାମାର ଏବେ ଗେଟଅପ୍ଟା ଦେଖନ୍ତୁ, କେତେ ବଢ଼ିଆ ଶାଢ଼ୀ। ତ ମାମା ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଲେ, କିନ୍ତୁ ମୋତେ ଗୋଟେ ନୂଆ ଡ୍ରେସ୍ଟେ ଦେଲେନି। ତ ଫ୍ରେଣ୍ଡସ୍, ଏଇଠି ବାଲ ବିକାଶ କ୍ଲାସ୍ ବି ହେଉଛି ଆଉ ସାଇ ଭଗବାନଙ୍କର ସବୁ ଗୀତ ଭଜନ ଏମିତି ସବୁ ଶିଖା ହେଉଛି। ତ ମୋତେ ବି ଡକାଇଥିଲେ, କିନ୍ତୁ ମୁଁ ଏବେ ମାନେ ମୋର ସବୁ କ୍ଲାସ୍ ରହିଯାଉଛି ଅଲଗା, ଡ୍ୟାନ୍ସ କ୍ଲାସ୍, ମ୍ୟୁଜିକ୍ କ୍ଲାସ୍, ସେଥିପାଇଁ ମୁଁ ଆସିପାରୁନି। ନହେଲେ ତ ମୁଁ ବି ଆସିଥାନ୍ତି ବାଲ ବିକାଶ କ୍ଲାସ୍। ସେବେ ଆମେ ଆସିଗଲୁ ଭିତରକୁ। ଆଉ ଭିତରେ ଏବେ ସବୁ ଅଛି ଆଉ ଏଇଠି ସବୁ ନାରାୟଣ ମାନେ ବସିଛନ୍ତି। ତ ଫ୍ରେଣ୍ଡସ୍, ଡଲି ଆଣ୍ଟି ଆମକୁ ଇନଭାଇଟ୍ କରିଥିଲେ। ତ ଦେଖନ୍ତୁ, ଡଲି ଆଣ୍ଟି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ ଶାଢ଼ୀଟେ ପିନ୍ଧିଛନ୍ତି। ଆଉ ଡଲି aunty, happy
Thank you, same to you.
Thank you. Uncle, aunty, papa ଆଉ ଦାଦୁ ମିଶିକି ସବୁ ନାରାୟଣମାନଙ୍କୁ ଏବେ ଖାଇବାକୁ ଦେବେ। ମାମା ବି ଏଇଠି ପଳେଇ ଆସିଲେ ଦେବା ପାଇଁ। ପ୍ରେୟାର କରାହବ।
ସବୁ ଏବେ ଆଇଲେନି। ବାବା, ମାମାର ମୋବାଇଲ ଦେଲେ ଗୋଟେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଲିପ୍ସି ଦିଦି ସହିତ ଏବେ ବସିକି ମୁଁ ଖାଇବି। ତ ଦେଖିଦିଅନ୍ତୁ କ'ଣ କ'ଣ ସବୁ ଖାଇବାରେ ବନିଛି। ଭାତ, ଡାଲି, ପୋଟଳ ପନିର ତରକାରୀ, ଚାରୁ ବି ବନିଛି, କିନ୍ତୁ ମୁଁ ପରେ ଆଣିବି, ଝିଲାପି ଆଉ ପାମ୍ପଡ଼। ତ ଫ୍ରେଣ୍ଡସ୍, ଏଠି ସବୁ ଆଣ୍ଟି ମାନେ ଖାଉଛନ୍ତି ବସିକି ଆଉ ଏଠି ମାମା ବି ଅଛନ୍ତି, ଦେଖନ୍ତୁ।
ପକେଇଦେବି ବୋଲି କହିଲୁ, ମୁଁ କହିଲି ହଉ ପକେଇଦେ।
ଆପଣଙ୍କୁ କ'ଣ ଦରକାର? ତ ମୁଁ ଏବେ ଆସିକି ଏଇଠି ଏବେ କିଏ ନଥିଲା, ସମସ୍ତେ ଖାଇବାକୁ ପଳେଇଥିଲେ, ସେଥିପାଇଁ ମୁଁ ଛିଡ଼ା ହେଇଗଲି ଦେବା ପାଇଁ। ଆଉ ଦେଇ ବି ସାରିଲିଣି ତିନିଟା ଚାରିଟା ଲୋକମାନଙ୍କୁ। ତ ଏଇଠି ସବୁ ସରିଲାଣି। ତ ଏବେ ସମସ୍ତେ ଗୋଟେ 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 କରିକି ଯାଉଛନ୍ତି। ଆଉ ସବୁ ଏଠି ସବୁ ଜିନିଷ ଅଛି। ଆଉ ଏଇଥିରେ ଉଗାଦିର କିଛି ଗୋଟେ ଚଟଣି ଅଛି, ଉଗାଦିର ଚଟଣି, ଯାହାକି ମୁଁ ଖାଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ପ୍ରସାଦ ସେବନ କରିକି ଘରକୁ ଆସିଲୁ ଆଉ ଜଷ୍ଟ ପୁରା ବର୍ଷା ହେଇଗଲା। ଆଉ କେତେ ମଜା ଆସୁଛି, ଅଦିନିଆ ବର୍ଷା, ଅଦିନିଆ ବର୍ଷା, ଖରା ଦିନରେ ଏତେ ଜୋରେ ବର୍ଷା, କାହିଁକି ନା ଆଜି କାଳୀ ମାଙ୍କର ଦଣ୍ଡ ଉଠିଲା ସେଥିପାଇଁ। ୱାଓ, କେତେ ମଜା ଆସୁଛି, ଦଣ୍ଡ ନାଚ ଉଠିଲା। ୱାଓ, ତ ଦଣ୍ଡ ନାଚରେ ବି ବହୁତ ସାରା ଭିଡ଼ିଓ ବନିବ, ଆପଣ ଦେଖିବେ। ତ ଏବେ ତ ଆମେ ଟିକେ ଖାଲି ଗୋଟେ ରାଉଣ୍ଡ ବୁଲିବାକୁ ଯିବୁ କାରରେ। ତ ବାପା କାର୍ ନେବା ପାଇଁ ଯାଇଛନ୍ତି, ତ କାରରେ ଆସିବେ ଆଉ ମଜା ହିଁ ଆସିବ। ଥଣ୍ଡା ଥଣ୍ଡା ପାଗରେ କାରରେ ବୁଲିବା ବହୁତ ହି ମଜା ଆସିବ।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ବୁଲିବା ପାଇଁ। ଆଉ ଦେଖନ୍ତୁ, ବର୍ଷାର ପୁରା ଏଠି ସବୁ ପୁରା ଡ୍ରପ୍ସ ପଡ଼ିଛି।
ଟିକେ କୁହ ବିନି।
ସାମାନ କେତେ ଲାଗିବ? ଆଉ ଭୋଜି ଯାହାର ଶକ୍ତି ଅନୁସାରେ ଦଉଛନ୍ତି। ସେଇଟା ଭୋଜି ସାମାନ ସେଇଟା। ଭୋଜି ସାମାନ।
ତ ଫ୍ରେଣ୍ଡସ୍, ଏବେ ସାଇର ବ୍ରତ ଅଛି, ତ ସେଥିପାଇଁ ଏଠି ସବୁ ରଖାହେଇଛି ଜିନିଷ। ଭାର ଆସିଛି, ସେଥିପାଇଁ ମାମୁଁ ଘର ଭାର ସବୁ।
ହଁ, ଝିଅ କରୁଛନ୍ତି ତାଙ୍କେ ଆମର ସେ କୁନା ବା ଇଏ ପାଇଁ ଭାର ପାଇଁ 50,000 ଟଙ୍କା ଆଉ ବୋଉ ଘର ଏଇଟା ଆଉ ସେ ରୂପାର ସେତିକି ଆଉ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଉଗାଦିର ଫଙ୍କସନ୍କୁ। ତ ଉଗାଦି ଗୋଟେ ସାଉଥ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍, ସେଥିପାଇଁ ଦେଖନ୍ତୁ ମୁଁ ପୁରା ତେଲୁଗୁ ଲୁକ୍ ନେଇଯାଇଛି। ମୋତେ ମନ ହେଲା, ସେଥିପାଇଁ ମାମା ମୋତେ ରେଡ଼ି କରିଦେଲେ ବଢ଼ିଆ। ପୁରା ମୁଁ ନିଜେ ମେକଅପ୍ ହେଇଗଲି, ମାମା ସବୁ ମୋତେ ଡ୍ରେସ୍ ପିନ୍ଧେଇକି ବଢ଼ିଆ ରେଡ଼ି କରିଦେଲେ। ତ ଏବେ ଚାଲନ୍ତୁ ଦେଖିବା ସେ ଫଙ୍କସନ୍ରେ ସବୁ କ'ଣ କ'ଣ ହେଉଛି। ତ ସେଇଠି ତ ମୁଁ ବି ଜାଣିନି ଏବେ ଯାଇକି କ'ଣ ହେବ। ଆଉ ସକାଳେ ଆପଣ ଦେଖିଲେ ଡାଲି ଆଣ୍ଟି ଆମକୁ ଇନଭାଇଟ୍ କରିଥିଲେ, ତ ତାଙ୍କ ସହିତ ଏବେ ଆମେ ସେ ଫଙ୍କସନ୍ ଆଟେଣ୍ଡ କରିବାକୁ ଯିବୁ। ତ ଚାଲନ୍ତୁ ଏବେ ସେଠି ଯିବା। ମୋତେ କମେଣ୍ଟରେ ଜଣାଇବେ ମୋ ଲୁକ୍ଟା କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଶୁ ପଶୁ ଆମକୁ welcome ଝୋଟି ଦେଖାଗଲା ଆଉ କେତେ ସୁନ୍ଦର ସୁନ୍ଦର ସବୁ ଝୋଟି ପକେଇଛନ୍ତି ସମସ୍ତେ। ତ ଏବେ ତ ସବୁ ପ୍ରୋଗ୍ରାମ୍ ହେଲା, ତ ଚାଲନ୍ତୁ ଦେଖିବା। କିନ୍ତୁ ମୁଁ ନାଇଁ ନେଇନି ପ୍ରୋଗ୍ରାମରେ ପାର୍ଟ। ତ ଦେଖନ୍ତୁ, ସବୁ ଏଇଠି ଅଛି।
శాంతి సుమలత గారిని చూస్తుంటే నాకు అసూయ వస్తుంది. తను ఈ ఏజ్లో కూడా మొత్తం
ସରିଲା ପାର୍ଟି, ତ ବାଏ ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍। ଏବେ ତ ଆମେ ସମସ୍ତେ ଘରକୁ ପଳେଇବୁ। ତ ଆମର ଭୋଜି ଉଗାଦି ପାର୍ଟି ତ ସରିଗଲା, ତ ଏବେ ବି ଆମେ ସମସ୍ତେ ଘରକୁ ପଳେଇବୁ।
ଆଜି ଦିନଟା ବଢ଼ିଆ ସେ ଏନ୍ଜୟ ହେଇଗଲା।
ବହୁତ ଏନ୍ଜୟ କଲୁ ସଣ୍ଡେ। ବାସ୍ ମଝିରେ ବର୍ଷା ହେଲା, ସେଇଟା ବି ମଜା ଏନ୍ଜୟ କଲୁ। ଆଉ
ବର୍ଷା ଆସିଲାଣି କି? ଆସିଲାଣି।
ଡାଲି ଆଣ୍ଟିର ନାଇଟ୍ ଟିକେ ଯାହା ରାତିରେ ପିନ୍ଧିଥିଲେ ତାଙ୍କର ଆଉଟଫିଟ୍ ଆପଣ ସମସ୍ତେ ଦେଖିନାହାନ୍ତି। ଦେଖନ୍ତୁ, ଡାଲି ଆଣ୍ଟି ଆଉ ମୁଁ ବଢ଼ିଆ ଲେହେଙ୍ଗା ପିନ୍ଧିଛୁ।